ସିଧାସଳଖ ପଚାରିବାକୁ ଚାହୁଁଛି ଯେ ଯେଉଁ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇଛି, ଆଜି ସାଇକେଲ ଆସିଲେ, ମୁଲତବୀ ପ୍ରସ୍ତାବ ଚାଲିଛି, ଏ ଦର କମିବା ଦରକାର କି?
ମୁଁ ଗୋଟେ କଥା ଆପଣଙ୍କୁ କହିବି, 35,000 କୋଟି ଟଙ୍କା କେବଳ କରୋନା ଟୀକା ପାଇଁ ବ୍ୟବସ୍ଥା କରାଯାଇଛି। ଏଟା କାହାକୁ ଦଳ ବୈଷମ୍ୟ ଭାବ ରଖି କରାହେଇନି କି ରାଜ୍ୟ ବୈଷମ୍ୟ ନାହିଁ, ସମସ୍ତଙ୍କ ପାଇଁ ସମାନ। ଇଏ ପଇସା କେଉଁଠୁ ଆସିବ? ଗୋଟେ ମହାମାରୀ ସାରା ବିଶ୍ୱକୁ ଯେତେବେଳେ ଦୋହଲେଇ ଦେଇଛି, ସେ ସମୟରେ ନରେନ୍ଦ୍ର ମୋଦିଙ୍କ ପରିଚାଳିତ ସରକାର ଯେଉଁ ଜନକଲ୍ୟାଣକାରୀ ପଦକ୍ଷେପ ନେଉଛନ୍ତି, ତାକୁ ଆପଣ ଅସ୍ୱୀକାର କରିପାରିବେ କି?
ନା, ତେଲ ଦର କମିବା ଦରକାର ନାହିଁ ଆପଣ ଯୁକ୍ତି କହୁଛନ୍ତି?
କିଛି ଦରକାର ନାହିଁ। ନା, ଯେତିକି ଅଛି ସେତିକି ଥାଉ, କାରଣ ମଣିଷର ଜୀବନଟା ବଡ଼ କଥା। 35,000 କୋଟିର ନା ତେଲ ଦରଟା କମିବା ଦରକାର?
ତେଣୁ ବର୍ତ୍ତମାନ ଆପଣ କହୁଛନ୍ତି ଯେଉଁ ମାଲକାନଗିରିରେ 90 ଅଛି, ଏଠି 89 ହେଲାଣି, କେଉଁଠି 91 ହେଲାଣି, କେଉଁଠି 100 ଛୁଇଁଲାଣି, ସେଇଆ ରହିବା ଦରକାର।
ସେ ରହୁ, ଯେଉଁଠି ଯାହା ଚାଲିଛି ଚାଲୁ, କ'ଣ ଅସୁବିଧା? କିଛି ଅସୁବିଧା ନାହିଁ।
ତେଲ ଦର ବଢ଼ୁଛି ନା ଆପଣ ବିଧାୟକ ରାଜନେତା ଆପଣଙ୍କୁ ବାଧୁନି, ସାଧାରଣ ଲୋକଙ୍କୁ ବାଧୁଛି।
ସାଧାରଣ ଲୋକ କିଏ ମୋଟର ସାଇକେଲ ଚଢ଼ୁଛି? ମୋଟର ସାଇକେଲ ଚଢ଼ୁଛି କିଏ? କାର୍ ଚଢ଼ୁଛି କିଏ? ବଡ଼ ବଡ଼ ଫାର୍ମ ଚାଷ କରୁଛି କିଏ? ଟ୍ରାକ୍ଟର ତେଲ ପକେଇକି ହଳ ତ କରିବା କଥା। ଟ୍ରାକ୍ଟର ଯିଏ ଚାଷ କରୁଛନ୍ତି ତାର ଫାର୍ମିଂ ଅଛି। ଆମ ନେତା ଆସୁଛନ୍ତି, ତାଙ୍କର 100 ଏକର 150 ଏକର ଚାଷ ହେଉଛି, ସେଇ ତେଲ ପକେଇଲା ତାଙ୍କୁ ବାଧୁଛି, ଆମକୁ କାହିଁ ବାଧିବ?
ନା, ଆଉ ଗୋଟେ କଥା ଯେ ହୁଏତ ଆପଣଙ୍କୁ ବାଧି ନପାରେ ବା ଆପଣ ଯେଉଁମାନଙ୍କ କଥା କହୁଛନ୍ତି ତାଙ୍କୁ ବାଧି ନପାରେ, କିନ୍ତୁ ଆପଣ ଜାଣିଥିବେ ଡିଜେଲ ଦର ବଢ଼ିଲେ ସେ କଥା ସିଧାସଳଖ ଖାଉଟି ସାମଗ୍ରୀ ଉପରେ।
ଏମଏଲଏଙ୍କ ଦରମା 20,000ରୁ 1,20,000 ହେବ, ସେଟା ସହି, ସେଟାକୁ ଠିକ୍ ଅଛି। ଆଉ ଯଦି ପେଟ୍ରୋଲ ଡିଜେଲ ବଢ଼ିଗଲା, ସେତେବେଳେ ବଢ଼ିଗଲା।
ନା, ଆଳୁ ପିଆଜ ରେଟ୍ ବଢ଼ୁଛି, ପରିବା।
ଇଏ କେଉଁ ପ୍ରକାର କଥା? କାଇଁ ରାଜ୍ୟ ସରକାର କମଉନାହାନ୍ତି? ରାଜ୍ୟ ସରକାର କମଉନାହାନ୍ତି ପଡ଼ୋଶୀ ରାଜ୍ୟ ଭଳିଆ?
ନା,
ଯଦି ଏତେ କାନ୍ଦୁଛନ୍ତି ରାଜ୍ୟ ସରକାର ଓଡ଼ିଶାବାସୀ, କମେଇ ଦିଅନ୍ତୁ, କିନ୍ତୁ ସେଣ୍ଟ୍ରାଲ କମିବନି।
ଆପଣ ତ ବି ନେଉଛନ୍ତି। ନା, ଆପଣ ଯେଉଁ ପଇସା
କାହିଁକିନା ସେଣ୍ଟ୍ରାଲ କମିବନି ଏଇଥିପାଇଁ, ଆଉ କୋଟିଏ ଲୋକଙ୍କୁ ମାଗଣାରେ ଦିଆଯିବ ସିଲିଣ୍ଡର।
ମାନେ ଆପଣ କହୁଛନ୍ତି ଯେ ଏଇ ପଇସାରେ ଆପଣ ଟୀକା ଦେବେ, ଏଇ ପଇସାରେ ଦେବେ।
ସବୁ ଇନଫ୍ରାଷ୍ଟ୍ରକ୍ଚର ଡିଜାଇନ ବଦଳିବ, ଜନକଲ୍ୟାଣ କାମ ହେବ, କରୋନା ଟୀକା ଆସିବ, ସବୁ କାମ ଏଇଥିରୁ ହେବ।
ଗ୍ୟାସ୍ 800 ଟଙ୍କା ନେଉଛନ୍ତି, କମି
ରାଫେଲ ବିମାନ ବି କିଣା ହେବ, ସବୁଥିରୁ ଚାଲିବ, ସବୁ ମିଶି ମାସିକି।
ଏଇ ପେଟ୍ରୋଲ ଡିଜେଲ କୋଉ ପଇସାରୁ ଦେବେ? ପେଟ୍ରୋଲ ଡିଜେଲ ପଇସା ନେବେ?
ନାଇଁ, କେବଳ ପେଟ୍ରୋଲ ଡିଜେଲ ନୁହେଁ, ସବୁ ମିଶି ମାସିକି।
ସାଧାରଣ ଲୋକଙ୍କ କଥା ଆପଣ ଚିନ୍ତା ନାହିଁ, ଆଉ କମଉନାହାନ୍ତି କାହିଁକି?
ପୁରା। ନା, 91% କାହିଁ ଭୋଟ ଦେବେ ମୋଦିଙ୍କୁ ଓଡ଼ିଶାରେ? ବୁଝିପାରୁନ ନା?
ନା, ମୋଦିଙ୍କୁ 91% ଭୋଟ ଦେବା ଅର୍ଥ ହେଉଛି ଗ୍ୟାସ୍ 800 ଟଙ୍କା ହେବ, ପେଟ୍ରୋଲ 100 ଟଙ୍କା,
ଏଇଟା ବଢ଼ି ସାରିଲା ପରେ 91%, ଦରଦାମ ବଢ଼ି ସାରିଲା ପରେ 91%, ଆଉ ଦରଦାମ କମିଗଲେ ତ ଛାଡ଼, 100କୁ 100, ଆହୁରି ରେଟ୍ ବଢ଼ିବ।
ମାନେ ଆହୁରି ବଢ଼ିବ ରେଟ୍ ବଢ଼ିବ।
ହଁ, କି ସାଧାରଣ ଲୋକ କିଏ ବା କହିଲି ଏତେ କଥା, ପୁଣି ସେ ମୂଳ କଥା ନା, ସାଧାରଣ ଲୋକ କିଏ?
ଆଉ ସାଧାରଣ ଲୋକଙ୍କ ଚିନ୍ତା ନାହିଁ। ଏଇଟା ଆଚ୍ଛେ ଦିନ କି ଆପଣ କହିବେ?
କିଏ ଅର୍ଡ଼ିନାରୀ ଲୋକ କିଏ?
ମୋ ଭଳିଆ ଲୋକଟେ।
ଅର୍ଡ଼ିନାରୀ ଲୋକ ଯିଏ ରାସ୍ତା ପାଖରେ ଗାତ ଖୋଳୁଛି।
ମାନେ ଆପଣ ଗୋଟେ ଯୁକ୍ତି ଆଉ ବଢ଼ି କମି ବଢ଼ି ମାନେ କମି
ନ ବଢ଼ୁ ବରଂ କମିବନି ମୋଟେ।
ଶୁଣୁଥିଲେ ଯାହା କହୁଥିଲେ,
5 ଟଙ୍କା କମିଛି କାଲି, 5 ଟଙ୍କା କମିଛି। କମିବ ବଢ଼ିବ, କମିବ ବଢ଼ିବ।
ଯାହା କହୁଥିଲେ ବିରୋଧୀ ଦଳର ଉପନେତା ଯେ ପେଟ୍ରୋଲ ଡିଜେଲ ଦର କମିବାର ପ୍ରଶ୍ନ ଉଠୁନି, ଯେତିକି ଅଛି ସେତିକି ରହିବ, ଯେଉଁଥିପାଇଁ କି ଟୀକା ଲୋକଙ୍କୁ ମାଗଣାରେ ଦେବ କେନ୍ଦ୍ର ସରକାର ଏବଂ ସେଥିପାଇଁ ରେଟ୍ ବୃଦ୍ଧି ପାଉଛି ଏବଂ ଦର ବଢ଼ିବା ପରେ ଯାଇକି ଏଇଭଳିଆ ଘଟଣା ଆସିଛି ଏବଂ ମୋଦିଙ୍କ ଲୋକପ୍ରିୟତା କେବଳ ପେଟ୍ରୋଲ ଡିଜେଲ ଦର ବଢ଼ିଲେ ହିଁ ହେଉଛି।